ଯାଜପୁର ଥାନା କୁଆଁସରପୁର ଏକ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଔଷଧମାନ ନିରୀକ୍ଷକ ବିଭାଗ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ସମୟରେ 75 ପେଟି ନକଲି ମୃତ୍ୟୁ ସଞ୍ଜୀବନୀ ଆୟୁର୍ବେଦିକ ଟନିକ ଜବତ ସହ ଜଣେ ଗିରଫ। ସୂଚନା ଅନୁସାରେ, ଯାଜପୁର ପୌରପାଳିକା ଦେବୀଦ୍ୱାର ଅଞ୍ଚଳରେ ଥିବା ପ୍ରତିଷ୍ଠିତ କମ୍ପାନୀର ନକଲି ମୃତ୍ୟୁ ସଞ୍ଜୀବନୀ ସୁରାଗ ବିକ୍ରି କରାଯାଉଥିଲା। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନିକଟରେ ଅଭିଯୋଗ ପରେ ଅବକାରୀ ଓ ଔଷଧ ନିରୀକ୍ଷକ ଚଢ଼ାଉ କରିବା ବେଳେ ଏହି ଔଷଧୀୟ ଟନିକର ବିଲ୍ ନଥିବା ବେଳେ ବିକ୍ରି ଲାଗି ଲାଇସେନ୍ସ ନଥିବାରୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 75 ପେଟି ମୃତ୍ୟୁ ସଞ୍ଜୀବନୀ ଜବତ କରିବା ସହ ଆଲୋକ ଦାସ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ଅବକାରୀ ବିଭାଗ। ଏହି ନକଲି ଔଷଧ କେଉଁଠାରୁ ଆସୁଛି ତାହା ତଦନ୍ତ କରାଯାଉଥିବା କହିଛନ୍ତି ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଦାସ।
ଏ ଯେଉଁ ପ୍ରଡ଼କ୍ଟଟା ଡିଲ୍ କରୁছে ମୃତ୍ୟୁ ସଞ୍ଜୀବନୀ ସୁରାଟା, ସେଟା ଆପଣଙ୍କର କୌଣସି ପ୍ରକାର ସେ ଡ୍ରଗ୍ ଲାଇସେନ୍ସ କିମ୍ବା ତାଙ୍କର କୌଣସି ଆଲକୋହଲ ଯେହେତୁ କଣ୍ଟେଣ୍ଟ ରହୁଛି, ଏକ୍ସାଇଜ୍ ବାବଦରେ ବି କୌଣସି ଲାଇସେନ୍ସଟା ରଖିନାହାନ୍ତି। ତେଣୁ କରିକି ତାଟା ଭେରିଫିକେସନ୍ ଚାଲିଛି। ତ ତା ବାଦେ ସେମାନେ କିଣୁଛନ୍ତି କେମିତି, କୁଆଡ଼େ ବିକ୍ରି କରୁଛନ୍ତି, ମିସୟୁଜ୍ ହେଉଛି କି ନାହିଁ, ସେଟାକୁ ଆମେ ରୋକିବା ପାଇଁ ସେଟାକୁ ଆମର ରେଡ଼୍ଟା ଚାଲିଛି। ନିହାତି ଭାବରେ ସେଟା ଯେହେତୁ ଆପଣଙ୍କର ଲାଇସେନ୍ସ ଦେଖିବେ, ଲାଇସେନ୍ସ ଯଦି ନଥିବ ନା ତାଙ୍କ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଆମର ଅବକାରୀ କମିଶନର ନରସିଂହ ଭୋଳଙ୍କର ନିର୍ଦ୍ଦେଶ କ୍ରମେ ଯେକୌଣସି ପାନୀୟ ଯାହାକି ନିଶାଯୁକ୍ତ, ତାର ଯେମିତି ମାନେ ବେଆଇନ ନ ମାନେ କାରବାର ହେଉଛି, ତାହାକୁ ରୋକିବା ପାଇଁ ଯେଉଁ ମିଳିତ ଚଢ଼ାଉ ଆମର ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଆମର ଅନିତା ଓଝା, ଡ୍ରଗ୍ସ ଇନ୍ସପେକ୍ଟର ଆମର ସଞ୍ଜୟ କୁମାର ହାଁସଦା, ତାଙ୍କ ନେତୃତ୍ୱରେ ଆଜି ଟାଉନରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଯେ ବେଆଇନ ଡୁପ୍ଲିକେଟ୍ ଗଚ୍ଛିତ ଆମର ଯେଉଁ ମୃତ୍ୟୁ ସଞ୍ଜୀବନୀ ସୁରା ରଖିଥିବାର ଖବର ପାଇ ଆଜି ସେମାନେ ଚଢ଼ାଉ କରିଛନ୍ତି। ପ୍ରାୟ 75 ପେଟିରୁ ଉର୍ଦ୍ଧ୍ୱ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତାକୁ ଜବତ କରିଛନ୍ତି। ତ ସେ କ୍ଷେତ୍ରରେ ସେଠି ଅଶୋକ କୁମାର ଦାସଙ୍କର ପୁତ୍ର ଆଲୋକ କୁମାର ଦାସକୁ ମଧ୍ୟ ଗିରଫ କରିଛନ୍ତି। ସେ ଦେବୀଦ୍ୱାର ତାଙ୍କର ଘର, ଟାଉନ, ଆମ ଯାଜପୁର ଟାଉନ ଅନ୍ତର୍ଗତ। ତ ବର୍ତ୍ତମାନ ସେ ଯେଉଁ କେସ୍ଟି ବର୍ତ୍ତମାନ ଆମର ଅନୁସନ୍ଧାନରେ ରହିଛି, ଇନଭେଷ୍ଟିଗେସନରେ ରହିଛି। ମୃତ୍ୟୁ ସଞ୍ଜୀବନୀ ସୁରାରେ ବି ପୁଣି ଆପଣଙ୍କର ଏତର ରଖିଥିବା ମାନେ ବିକିବା ରଖିବା ନେଇ କୌଣସି ପ୍ରମାଣପତ୍ର ତ ନାହିଁ, କିନ୍ତୁ ମୃତ୍ୟୁ ସଞ୍ଜୀବନୀ ସୁରାରେ କ'ଣ ସେ ଆଲଫାବେଟିକାଲ କ'ଣ ଗୋଟେ ଡୁପ୍ଲିକେଟ୍ ଅଛି ବୋଲି ଏମାନେ ଇଏ ସନ୍ଦେହ କରୁଛନ୍ତି। ଏବଂ ଡ୍ରଗ୍ସ ଇନ୍ସପେକ୍ଟର ଥିଲେ, ତେଣୁ ତାଙ୍କରି ତତ୍ତ୍ୱାବଧାନରେ ହେଇଛି ଆମର ଡ୍ରଗ୍ସ ଇଏ ନେଇକି, ତ ସେଇଟା ଟୋଟାଲି ଇନଭେଷ୍ଟିଗେସନ୍ ରହିଛି। ସବୁବେଳେ ଆପଣମାନଙ୍କର ତଥା ଅନ୍ୟମାନଙ୍କର ଖବରକୁ ନେଇକି ଆମେ ଚଢ଼ାଉ ଜାରି ରଖିବୁ। ଏଇଟା ତଦନ୍ତ ପରିସରଭୁକ୍ତ ଅଛି, କେଉଁଠୁ ଆସିଥିଲା କ'ଣ ନାହିଁ।